କରୋନା ମହାମାରୀରେ 20 ଲକ୍ଷ ମୁଣ୍ଡ ଗଡ଼ିବା ଅସମ୍ଭବ ନୁହେଁ, ସତର୍କ ବାଣୀ ଶୁଣାଇଲା WHO। Human ଟ୍ରାଏଲରେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଟିକା ବଢ଼ାଉଛି ପ୍ରତିରୋଧକ ଶକ୍ତି। ପୁନାୱାଲା କହିଲେ, ଭ୍ୟାକ୍ସିନ୍ କିଣିବାକୁ କେନ୍ଦ୍ର ପାଖରେ 80,000 କୋଟି ଅଛି ତ? ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ। ବେଆଇନ ଜମି ଜବରଦଖଲ ନେଇ ଅଭିଯୋଗ ଆଣିଲେ ଚାରି ଖଣ୍ଡ ଗାଁର ଚାଷୀ। ଖୋର୍ଦ୍ଧା ଉପଜିଲ୍ଲାପାଳ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବି ଟାଉନ୍ ବ୍ୟୁଟିଙ୍କ ଡ୍ରଗ୍ସ ଲିଙ୍କର ଖୋଲତାଡ଼। ମସ୍ତାନୀ ଗର୍ଲକୁ ଏନ୍ସିବିର ମାରାଥନ ଜେରା। ଡ୍ରଗ୍ସ ଚାଟ୍ ନେଇ ମାନିଲେ ଦୀପିକା। ସାରା ଶ୍ରଦ୍ଧାଙ୍କୁ ବି ଗୁଡ଼େଇ ତୁଡ଼େଇ ପଚରାଉଚୁରା। କରଣ ଜୋହରଙ୍କ ସହଯୋଗୀ ଗିରଫ। କରୋନା ଟିକାର ନିର୍ମାଣ ଏବଂ ବିତରଣରେ ସାରା ବିଶ୍ୱର ସଙ୍କଟ ଦୂର କରିବ ଭାରତ। ଜାତିସଂଘ ସାଧାରଣ ଅଧିବେଶନକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱରୂପରେ ପରିବର୍ତ୍ତନ ନେଇ ଦେଲେ ଆହ୍ୱାନ। ଏବଂ ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ କର୍ମଚାରୀଙ୍କ କୋଭିଡ ଟେଷ୍ଟ। ଏପଟେ 24 ଘଣ୍ଟାରେ ରାଜ୍ୟରୁ ରେକର୍ଡ ଆକ୍ରାନ୍ତ ଏବଂ ରେକର୍ଡ ସୁସ୍ଥ। ଖୋର୍ଦ୍ଧାରୁ ସର୍ବାଧିକ 902 ପଜିଟିଭ। ଆରୋଗ୍ୟ ଲାଭ କଲେ 1100ରୁ ଅଧିକ।